ଦେଖନ୍ତୁ ମ୍ୟାଡ଼ାମ, କାହାର ପର୍ସନାଲ ଫୋନକୁ ଏମିତି ଚେକ୍ କରିବା ଆଦୌ ଉଚିତ ନୁହେଁ।
ଏଇ, ଖାଲି ଥରେ ମୋତେ ସେ ଭିଡ଼ିଓ ମିଳିଯାଉ, କ'ଣ ଭୁଲ କ'ଣ ଠିକ୍ ତତେ ମୁଁ ଜଣେଇଦେବି। ତାହେଲେ ଏଇଟା ଗୋଟେ ଫଲ୍ସ ବାହାଘର ଥିଲା।
ଯେତେ ଚେଷ୍ଟା କଲେ ବି ସତକୁ କେବେ ବି ଲୁଚେଇ ରଖାଯାଇପାରେ ନା ରିୟା। ସତ ଦିନେ ନା ଦିନେ ସାମ୍ନାକୁ ନିଶ୍ଚୟ ଆସେ।
ପୂଜାରୀ ନନା, ଆପଣ ଠିକ୍ ସମୟରେ ଏଠିକି ଆସି ସତ କଥା କହି ଆଉ ସେ ଭିଡ଼ିଓ କଥା ମନେ ପକାଇ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଯଦି ଆପଣ ଠିକ୍ ସମୟରେ ଆସି ନ ପହଞ୍ଚିଥାନ୍ତେ, ତାହେଲେ ହୁଏତ ମୋର ଏ ହାଜତ ଭିତରୁ ବାହାରିବା ଅସମ୍ଭବ ହେଇଯାଇଥାନ୍ତା।
ଯଦି ଆପଣ କାହାକୁ ସତକୁ ସତ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି, ତାହେଲେ ମୋତେ ନୁହେଁ, ଏଇ ଝିଅକୁ ଧନ୍ୟବାଦ ଦିଅନ୍ତୁ। କାହିଁକି ନା ମୋ ଜୀବନ ବିପଦରେ ପଡ଼ିଯାଇଥିଲା। ମୋତେ ତ ଗୁଣ୍ଡାମାନେ ଉଠେଇ ନେଇଯାଇଥିଲେ। ମୋତେ ଏଇ ଝିଅ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇକି ଆଣିଲା। ଆରେ, ପୁରାଣରେ ତ ଶୁଣିଥିଲି ସତୀ ସାବିତ୍ରୀ ନିଜ ସ୍ୱାମୀକୁ ବଞ୍ଚେଇବା ପାଇଁ ଯମରାଜଙ୍କ ସହିତ ଲଢ଼େଇ କରିଥିଲେ, କିନ୍ତୁ ଏଇ ମା ନିଜ ସ୍ୱାମୀକୁ ହାଜତରେ ମୁକୁଳିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କଲେ। ମୁଁ ତାଙ୍କ ସାହସକୁ ଆଉ ପତିବ୍ରତା ଧର୍ମକୁ ପ୍ରଣାମ କରୁଛି।
ଏସପି ମ୍ୟାଡ଼ାମ୍, ଏବେ ତ ଆପଣଙ୍କୁ ଏଭିଡେନ୍ସ ବି ମିଳିଗଲା। ଆଇନ ଅନୁସାରେ ଆପଣ ଷ୍ଟେପ୍ ନିଅନ୍ତୁ। ଜଣଙ୍କୁ ମିଛରେ ଫସାଉଥିବା ଅଭିଯୋଗରେ ଆପଣ ତାଙ୍କୁ ଆରେଷ୍ଟ କରନ୍ତୁ। ଅଭିଯୋଗକାରିଣୀ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି ମ୍ୟାଡ଼ାମ୍। ଆପଣ ଆଉ ଡେରି ନ କରିକି ତା ହାତରେ ହ୍ୟାଣ୍ଡକପ୍ ପିନ୍ଧାନ୍ତୁ।
ହଉ ମ୍ୟାଡ଼ାମ୍, ମୁଁ ତାକୁ ଆଉ ଗୋଟେ ସୁଯୋଗ ଦେଉଛି। ସମ୍ଭବତଃ ଏଇଟା ହିଁ ହେଉଛି ତା ପାଇଁ ଗୋଟେ ଶେଷ ସୁଯୋଗ।
ମ୍ୟାଡ଼ାମ, ମୋ ଫୋନ୍।
ରିୟାକୁ ଆଉ ଗୋଟେ ସୁଯୋଗ ଦେଇ ଆପଣ ବହୁତ ବଡ଼ ଭୁଲ କଲେ ରାଜୀବ ବାବୁ। ଅବଶ୍ୟ କ୍ଷମା ମଣିଷର ମହତ ଗୁଣ, ହେଲେ ଏଭଳି ଦୁଷ୍ଟମାନଙ୍କୁ କ୍ଷମା କରିବାଟା ଉଚିତ ନୁହେଁ। ଏନିୱେ, ମୁଁ ଆପଣମାନଙ୍କୁ ସତର୍କ କରିଦେଉଛି, ଆପଣମାନେ ସମସ୍ତେ ସାବଧାନ ରହିବେ, କାରଣ ଏମାନଙ୍କ ଉଦ୍ଦେଶ୍ୟ କେବେ ବି ମହତ ନୁହେଁ। ତେଣୁ ଆପଣମାନେ ଏବେ ଆସନ୍ତୁ।
Thank you ma'am, thank you so much.
ଇଏ କ'ଣ ମାଉସୀ, ମୁଁ ଥାଉ ଥାଉ ତମେ ରୋଷେଇ କରିବ? ନାଇଁ ନାଇଁ, ତମେ ଏଠୁ ଯାଅ, ମୁଁ ରୋଷେଇ କରିଦେବି। ତମେ ଗଲ।
ଆରେ ନାଇଁ ନାଇଁ, ଘରେ ଏତେ ଲୋକଙ୍କର ଖାଇବା ତୁ ଏକୁଟିଆ ରୋଷେଇ କରିପାରିବୁନି। ବରଂ ତୁ ମୋ ସାଙ୍ଗରେ ମିଶିଗଲେ ଦି ଜଣ ଯାକ ମିଶିକି ସାଙ୍ଗେ ସାଙ୍ଗେ ରୋଷେଇ ସାରିଦେବା।
କିନ୍ତୁ ମାଉସୀ।
ଜିଦ୍ଦି ଆଉ କାହିଁକି କରୁଛୁ ମନ୍ଦାକିନୀ? ତୋ ବୟସ କ'ଣ, ମୋ ବୟସ କ'ଣ? ଏ ବୟସରେ ଆମେ ସବୁ ବସିକି ଖାଇବା କଥା। କିନ୍ତୁ ଭାଗ୍ୟକୁ ଦେଖ, ନିଜେ ରୋଷେଇ କଲେ ଗଣ୍ଡେ ଖାଇବାକୁ ମିଳିବ। ତେଣୁ ଆଉ କଥା କଟାକଟି କାହିଁକି? ବରଂ ତୁ ପରିବାପତ୍ର କଟାକଟି କରିଦେ, ମୁଁ ରୋଷେଇ କାମ କରିଦେବି, ଶୀଘ୍ର ସରିଯିବ।
ହଉ ମାଉସୀ। ମାଉସୀ, ଆଜି ପର୍ଯ୍ୟନ୍ତ ଆମ ଘରେ ଯେତିକି ବି ଘଟଣା ଦୁର୍ଘଟଣା ଘଟିଛି, ସେଥିରେ ଦି ଜଣ ବୁଢ଼ୀ ସାମିଲ ଥିବାର ତମର କିଛି ମନେ ପଡ଼ୁଛି?
ଦି ଜଣ ବୁଢ଼ୀ? ହଠାତ୍ ଏଇଭଳିଆ ପ୍ରଶ୍ନ ତୋ ମନକୁ କାହିଁକି ଆସିଲା ମନ୍ଦାକିନୀ?
ନାଇଁ, ମାନେ ସେମିତି କିଛି ନୁହେଁ ମାଉସୀ, ତଥାପି ଟିକେ ମନେ ପକେଇକି କୁହ ନା, ଏତେ ସବୁ ଘଟଣା ଦୁର୍ଘଟଣାରେ ସେମିତି କେହି ସାମିଲ ଅଛନ୍ତି କି?
ଦି ଜଣ ବୁଢ଼ୀ, ହଁ ମନେ ପଡ଼ିଲା। ଦୁର୍ଗା କହୁଥିଲା ସଞ୍ଜୟ ଯେତେବେଳେ ପୋଲିସ ଗାଡ଼ିରେ କୋର୍ଟକୁ ଯାଉଥିଲା, ବାଟରେ ଦିଟା ବୁଢ଼ୀ ସେ ଗାଡ଼ିରେ ଚଢ଼ିଥିଲେ, ଆଉ ଗାଡ଼ି ବ୍ଲାଷ୍ଟ ହେବା ଆଗରୁ ସେ ଦି ଜଣ ବୁଢ଼ୀ ଗାଡ଼ିରୁ ଓହ୍ଲେଇ ଯାଇଥିଲେ। କିନ୍ତୁ ସେ ଦି ଜଣ ବୁଢ଼ୀ କିଏ, କୋଉଠୁ ଆସିଥିଲେ, କାହିଁକି ଆସିଥିଲେ, ସେ କଥା ଆଜି ଯାଏ ପୋଲିସ ଜାଣିପାରିଲେନି।
ମାମା, ମାମା, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ମାମା।
ପ୍ରୋବ୍ଲେମ?
ହଁ, ମାନେ ଆମେ ସେଠିକି ଯାଇଥିଲୁ ରାଜୀବକୁ ଥାନାରୁ ଆଣିବା ପାଇଁ, କିନ୍ତୁ ଓଲଟା ସେଠି ଆମେ ହିଁ ଫସିଗଲୁ।
ଫସିଗଲ ମାନେ?
ହରିଓମ ହରିଓମ, ମାନେ ଆଉ କ'ଣ? ସେ କଥା କ'ଣ ତତେ ଆଉ ବୁଝେଇବାକୁ ପଡ଼ିବ ଅନ୍ତରା? ଆରେ ଆମେ ସେଠି ପହଞ୍ଚିବା ଆଗରୁ ସେ ମିଲି ପୂଜାରୀକୁ ଧରି ସେଠି ପହଞ୍ଚି ଯାଇଥିଲା।
ଖାଲି ସେତିକି ନୁହେଁ ମାମା, ଆମ ବାହାଘର ଗୋଟେ ଫଲ୍ସ ବାହାଘର ଥିଲା, ସେ କଥା ମଧ୍ୟ ସେ ଏସିପି ଦୁର୍ଗା ଜାଣିଦେଲା। ଆଉ ଏମିତିକି ସେ ପୂଜାରୀ ନନାକୁ ଆମେ କିଡନାପ୍ କରିକି ରଖିଥିଲେ, ସେ କଥା ମଧ୍ୟ ସେ ଏସିପି ଦୁର୍ଗା ଜାଣିଦେଲା।
କ'ଣ କହୁଛୁ ତୁ ରିୟା?
ଆମର ତ ଭାଗ୍ୟ ଭଲ, ଆମେ ସେଠୁ ଖସିକି ଚାଲି ଆସିଲୁ, ନହେଲେ ଆଜି ସେ ଆମକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଦେଇଥାନ୍ତା।
ବନ୍ଦ କର ରିୟା, ବନ୍ଦ କର।
ଆରେ କ'ଣ ବନ୍ଦ କର? ଗୋଟେ ଗାଉଁଲି ଝିଅ ଆମ ଉପରେ ଏମିତି ଭାରି ପଡ଼ିବ ସେ କଥା ମୁଁ କେବେ ବି ଭାବିନଥିଲି।
ମିଲି ମିଲି ମିଲି, ବନ୍ଦ କର ଏ ମିଲିର ପ୍ରଚାର। ଗୋଟେ ମିଲିକୁ ଯଦି ଆମେ ରାସ୍ତାରୁ ହଟେଇ ଦେଇପାରିଲେ, ତାହେଲେ ଇଏ କ'ଣ ଆମକୁ ବଳେଇ ଯିବ?
ହରି ଅନନ୍ତ, ହରି କଥା ଅନନ୍ତ। ସେ ମିଲି ଆଉ ଏ ମିଲି ଭିତରେ ଆକାଶ ପାତାଳ ଫରକ। ସେ ମିଲି ତ ଗୋଟେ ସରଳ ଆଉ ନିରୀହ ଝିଅ ଥିଲା, କିନ୍ତୁ ଏ ମିଲି ତ ଭୋକିଲା ବାଘୁଣୀ ପରି।
ବାଘୁଣୀକୁ ଶିକାର କରିବା ପାଇଁ ଆମକୁ ବନ୍ଧୁକରେ ପୁଣି ଥରେ ଗୁଳି ଭର୍ତ୍ତି କରିବାକୁ ପଡ଼ିବ ପିଇସି। ତା ପାଇଁ ପୁଣି ଥରେ ଫାଶ ବସେଇବାକୁ ପଡ଼ିବ।
ତମେ ଠିକ୍ କହିଛ ମାମା, ଆମେ ଏଇ ମିଲିକୁ ବି ସେଇ ଜାଗାକୁ ନେଇକି ମାରିବା ଯୋଉଠି ଆମେ ସେ ପୁରୁଣା ମିଲିକୁ ମାରିଥିଲେ।
କିନ୍ତୁ ଆମେ ୟାକୁ ସେଠିକି ନବା କେମିତି?
କିଛି ନା କିଛି ପ୍ଲାନ୍ ତ କରିବାକୁ ପଡ଼ିବ।
ନାଇଁ ରିୟା, ଖେଳାଳି ଦେଖିକିରି ଆମକୁ ବେଳେବେଳେ ଗେମ୍ ପ୍ଲାନ୍ ବି ଚେଞ୍ଜ କରିବାକୁ ପଡ଼ିବ।
ମାନେ?
ମାନେ ତମମାନଙ୍କୁ ସେଇ ବୁଢ଼ୀ ଅସୁରୁଣୀର ଗପଟା ମନେ ଅଛି ନା, ଯାହାର ଜୀବନ ନାଟିକା ସେଇ ଭଅଁର ଭିତରେ ଲୁଚି ରହିଥିଲା? ଭଅଁର ମରିଗଲା ପରେ ବୁଢ଼ୀ ଅସୁରୁଣୀର ଜୀବନ ବି ଚାଲି ଯାଇଥିଲା। ଠିକ୍ ସେମିତି ଆମମାନଙ୍କୁ ସେ ମିଲିର ଦୁର୍ବଳତାଟା କୋଉଠି ଅଛି ସେଇଟା ଖୋଜିକି ବାହାର କରିବାକୁ ପଡ଼ିବ। ଆଉ ଥରେ ତା ଦୁର୍ବଳତାଟାକୁ ଖୋଜିକି ବାହାର କରିସାରିଲା ପରେ ତାକୁ ନଚେଇବାକୁ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି।
କଥାରେ ଅଛି ନା, ହାତରେ ନ ମାରି ଭାତରେ ମାର। ବାସ୍, ଆମକୁ ଏବେ ସେଇ ନୀତିଟାକୁ ଆପଣେଇବାକୁ ପଡ଼ିବ।
କାକା, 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 ଟିକେ ରୁହନ୍ତୁ କାକା। କାକା, ବଡ଼ ବାବାଙ୍କ ଦେହ ବହୁତ ଖରାପ କାକା।
କଣ ହେଲା ଝୁମୁରି?
ସେ ଖାଲି ମିଲି ମିଲି କହି ଝୁରି ହଉଛନ୍ତି, ଆଉ ତାଙ୍କ ମୁଣ୍ଡଟା ନା ପୁରା ବିଗିଡ଼ି ଗଲାଣି କାକା।
କ'ଣ କହୁଛୁ ତୁ ଝୁମୁରି?
ହଁ କାକା, ରୋଗ ବୈରାଗ ହେଇଥିଲେ ସିନା, ସିଏ ତ ନିଜେ ଜଣେ ବୈଦ, ଚେରମୂଳି ଔଷଧ ଖାଇ ତାଙ୍କ ରୋଗ କେବେଠୁ ଭଲ ହେଇସାରନ୍ତାଣି, କିନ୍ତୁ ଏହି ମାନସିକ ରୋଗ ପାଇଁ ଔଷଧ କାହିଁ କାକା? ତାପରେ ମୁଁ ତାଙ୍କୁ ବାଧ୍ୟ ହେଇ କହିଲି, ତମେ ଯାଅ ମିଲି ସାଙ୍ଗରେ ଦେଖା କରି ଆସ, କିନ୍ତୁ ସେ ସେ କଥାରେ ରାଜି ନୁହନ୍ତି। କହୁଛନ୍ତି ନା ନା, ମିଲି ଏବେ ବାହା ହେଇ ସେ ଘରକୁ ଯାଇଛି, ମୁଁ ତାକୁ ଯାଇ କେମିତି ଦେଖା କରିବି? ଏପଟେ ମିଲିକୁ ଝୁରି ହଉଛନ୍ତି, ସେପଟେ ତାକୁ ଦେଖା କରିବା ପାଇଁ ରାଜି ହଉନାହାନ୍ତି। ମୁଁ କ'ଣ କରିବି କାକା, ମୁଁ ନିଜେ ବି କିଛି ବୁଝିପାରୁନି।
ତାହେଲେ ତୁ କ'ଣ କହୁଛୁ ସେଇ କଥା ତ କହ।
କାକା, ଆମର ଏଇ ପାହାଡ଼ିଆ ଅଞ୍ଚଳରେ କେବଳ ଆପଣଙ୍କ ପାଖରେ ହିଁ ଫୋନ୍ ଅଛି। ଆପଣ ଯଦି ସନ୍ଧ୍ୟାବେଳକୁ ଟିକେ ମଉସାଙ୍କ ଘରକୁ ଆସିଥାନ୍ତେ, ସେ ଟିକେ ମିଲି ସାଙ୍ଗରେ କଥା ହେଇଥାନ୍ତେ।
ତୋତେ ଫୋନ୍ ଦରକାର ତ? ଏନେ ତୁ ଏ ଫୋନ୍ ନେଇକି ଘରକୁ ଯା, ବିଦ୍ୟା ବୈଦକୁ ମିଲି ସାଙ୍ଗରେ କଥା କରେଇଦେବୁ। ହଉ, ମୁଁ ସନ୍ଧ୍ୟାବେଳେ ଆସିଲେ ଫୋନ୍ଟା ନେଇଯିବି।
ନାଇଁ କାକା, ମୁଁ ଏ ଫୋନ୍ ନେଇ କ'ଣ କରିବି କାକା? ଆର କରାମତି କଥା ମୁଁ ତ କିଛି ବି ଜାଣିନି। ହେଲେ ଆପଣ ଯଦି ଟିକେ ସନ୍ଧ୍ୟାବେଳକୁ ବଡ଼ ବାବାଙ୍କ ଘରକୁ ଆସନ୍ତି, ତାହେଲେ ସେ ଟିକେ ମିଲି ସାଙ୍ଗରେ କଥା ହେଇପାରନ୍ତେ।
ହଉ ହେଲା, ତୁ ଏବେ ଯା, ମୁଁ ଯିବି।
ହଉ କାକା।
ମୋତେ ବହୁତ ଖୁସି ଲାଗୁଛି ରାଜୀବ। ମୁଁ କେବଳ ତମକୁ ଥାନାରୁ ମୁକୁଳେଇ ନେଇ ଆସିଲି ତା ନୁହେଁ, ବରଂ ତମ ଉପରେ ଲାଗିଥିବା ସବୁ ଅଭିଯୋଗକୁ ମିଛ ବୋଲି ପ୍ରମାଣିତ କରିଦେଲି। ତମ ବିନା ମୋର ଆଉ କେହି ନାହାନ୍ତି ରାଜୀବ। ତମର ଯଦି କିଛି ହେଇଯାଇଥାନ୍ତା, ତାହେଲେ ମୁଁ ବା ଆଉ କେମିତି ବଞ୍ଚି ପାରିଥାନ୍ତି?
ଆଜି ଯଦି ମିଲି ବଞ୍ଚିକି ଥାନ୍ତେ, ତାହେଲେ ସିଏ ବି ଠିକ୍ ଏଇଆ କରିଥାନ୍ତେ ମିଲି, ଯାହା ତମେ ଆଜି କଲ ମୋ ପାଇଁ। ମୋ ମିଲିଙ୍କ ହୃଦୟ ତମ ଛାତି ଭିତରେ ଏବେ ବି ମୋ ପାଇଁ ସ୍ପନ୍ଦିତ ହେଉଛି। ତେଣୁ ମୋତେ ତମ ମୋ ଭିତରେ ଥିବା ଦୂରତାକୁ କମେଇ ବରଂ ତମକୁ ଆହୁରି ନିଜର କରିବାକୁ ପଡ଼ିବ। ମୁଁ ଠିକ୍ ବୁଝିପାରିଛି, ଶେଷ ସମୟରେ ରାଜୁ ଠିକ୍ କହୁଥିଲେ ଯେ ତମେ ମୋ ମିଲି, କେବଳ ମୋର।
କ'ଣ ହେଲା ମା? ଆପଣ ଏମିତି ହଠାତ୍ କବାଟ କାହିଁକି ବନ୍ଦ କରିଦେଲେ?
ମିଲି, ତତେ ମୋର ଗୋଟେ ଜରୁରୀ କଥା କହିବାର ଅଛି। କାହାକୁ କହିବି ବୋଲି ଭାବିଲି, ଶେଷରେ ନିଷ୍ପତ୍ତି ନେଲି ମୁଁ ତତେ ହିଁ କହିବି, ଆଉ ତୁ ଡିସାଇଡ଼୍ କରିବୁ ତୁ କ'ଣ କରିବୁ।
କ'ଣ କହିବେ କହୁନାହାନ୍ତି?
ଦେଖ, ଏ ପ୍ୟାକେଟରେ କ'ଣ ଅଛି ଦେଖ।
କହୁଛନ୍ତି ମା? ୟା ମାନେ ଏସବୁ ପିନ୍ଧି ଏ ଘରର କେହି ନା କେହି ସଞ୍ଜୟ ଭାଇଙ୍କ ଗାଡ଼ିକୁ ବ୍ଲାଷ୍ଟ କରିଦେଇଛନ୍ତି।
ହଁ, ତା ନ ହେଇଥିଲେ ଏସବୁ ମୋ ରୁମ୍କୁ ଆସିଥାନ୍ତା କେମିତି? ଦେଖୁଛୁ ମିଲି, କେତେ ଚାଲାକ ସେମାନେ। ସେମାନେ ନିଜେ ଖୁନ୍ କରିଦେଇକି ଏ ଜିନିଷ ଗୁଡ଼ା ମୋ ରୁମ୍ରେ ରଖିଦେଇଛନ୍ତି ମୋତେ ବଦନାମ କରିବା ପାଇଁ।
ଏ ପାପୀମାନଙ୍କୁ ଧ୍ୱଂସ କରିବା ଦରକାର ମା। ଏମାନେ ଏତେ ନିଷ୍ଠୁର, ଏତେ ନୃଶଂସ ହେଇପାରନ୍ତି, ଏକଥା ତ ମୁଁ ଭାବି ବି ପାରୁନି।
ସଞ୍ଜୟ, ଏବେ ଯାଇକି ମୋର ବିଶ୍ୱାସ ହେଲା ଯେ ଇଏ ନିଜେ ମରିନାହାନ୍ତି, ୟାଙ୍କୁ କିଏ ହତ୍ୟା କରିଦେଇଛି, କିଏ ହତ୍ୟା କରିଦେଇଛି ୟାଙ୍କର। ମିଲି, ମିଲି, ସତରେ ଯଦି ଏ ପରିବାରର କେହି ତାକୁ ହତ୍ୟା କରିଛି, ତାକୁ କଠୋର ଶାସ୍ତି ମିଳିବା ଦରକାର, କଠୋର ଶାସ୍ତି ମିଳିବା ଦରକାର ତାକୁ।
କାନ୍ଦନି ଭାଉଜ, କାନ୍ଦନି। ମଣିଷ ମାରି ଆଜି ପର୍ଯ୍ୟନ୍ତ କିଏ ଖସି ଯାଇପାରିଛି? ଯିଏ ବି ଏ କାମ କରିଛି ତାକୁ ନିଶ୍ଚୟ ଦଣ୍ଡ ମିଳିବ, ନିଶ୍ଚୟ ମିଳିବ। ଚାଲ ଭାଉଜ, ଆମେ ଏ ବାବଦରେ ରାଜୀବଙ୍କ ସାଙ୍ଗରେ କଥା ହେବା, ଚାଲ।
ତମ ମା ଝିଅ ଦି ଜଣଙ୍କର ହରକତ ପାଇଁ ମୋ ମୁଣ୍ଡ ସବୁଦିନ ପାଇଁ ତଳକୁ ହେଇଗଲା ଅନ୍ତରା, ସବୁଦିନ ପାଇଁ ତଳକୁ ହେଇଗଲା। ନା ଆଜି ପର୍ଯ୍ୟନ୍ତ ତମେ ପରିବାରର ମୂଲ୍ୟ କ'ଣ ବୁଝିପାରିଲ, ନା ତମ ଝିଅକୁ ଶିକ୍ଷା ଦେଇପାରିଲ। ସେଇଥିପାଇଁ ତମ ଝିଅ ବିଶେଷରେ ବାହା ହେବାର ନାଟକ କଲା। ମୁଁ ତ ଭାବି ପାରୁନି ଅନ୍ତରା, ଆଜି ପର୍ଯ୍ୟନ୍ତ ରିୟା ତାହେଲେ ରାଜୀବ ସାଙ୍ଗରେ ନାଟକ କରୁଥିଲା।
ଏଇ ବିଷୟରେ ମୁଁ ଆଉ କ'ଣ କହିବି? ମୋ ପାଟିରେ ଆଉ କୌଣସି ଭାଷା ନାହିଁ ଶକ୍ତି। କେବଳ ଏତିକି କହିବି, ଯାହା ହେଇଗଲା ଗଲା, ସେ କଥା ଭୁଲିଯାଅ। କିନ୍ତୁ ଭବିଷ୍ୟତରେ ଏଇଭଳିଆ କାମ କରନି ଯେଉଁଥିରେ ଆମ ପରିବାରର ମୁଣ୍ଡ ସମସ୍ତଙ୍କ ସାମ୍ନାରେ ନଇଁଯିବ।
ପ୍ରିୟା, ଏମାନେ ଏବେ ଯାହା କହିଲେ ସେସବୁ ଏକାନରେ ପୂରେଇକି ତୁ ସେକାନରେ ବାହାର କର। ଅତି ଜ୍ଞାନୀ ଆଉ ଅତି ବୁଦ୍ଧିମାନ ଲୋକଙ୍କ କଥା ଶୁଣିଲେ ଆମେ ନିଜ ବୁଦ୍ଧିରେ କିଛି କରିପାରିବାନି। ତେଣୁ ଏସବୁ ଭୁଲି ଯାଇକି ମିଲିର ଦୁର୍ବଳତାଟା କୋଉଠି ଅଛି ସେସବୁ ବାହାର କରିବାକୁ ପଡ଼ିବ।
ଠିକ୍ ଅଛି ମାମା, ମୁଁ ସେ ମିଲି ଉପରେ ନଜର ରଖୁଛି। ତମେ ଯାଅ, ପିକ୍ସି ଜେଜି କୁଆଡ଼େ ଗଲେ ଦେଖ।
ହରିଓମ ହରିଓମ। ଅନ୍ତରା, ମିଲିର ଫୋନ୍ ବାଜୁଛି। ଏଇଟା ତ ରାଜୀବ ନମ୍ବର ନୁହେଁ, ଉଠେଇକି ଦେଖିବା।
ଏବେ ଜଣାପଡ଼ିବ କିଏ ଫୋନ୍ କରିଛି। ରିୟା, ତୁ ତ କାମରେ ବାହାର ଯା, ଡେରି କରନା। ହ୍ୟାଲୋ।